ଆର ମୋ ନିଦ୍ରା ଭାଙ୍ଗନ୍ତେ।
ପିଲା କାର ପୂଜା କୁଜା ହଉଛି ଅପରେସନ ହେଇଛି।
ଇତା ହସ୍ତ ଲାଗନ୍ତେ ଆର ମୋ ନିଦ୍ରା ଭାଙ୍ଗନ୍ତେ। ଦୂତୀ ଗୋ, ଆର ଦେଖିଲି ପାଖେ ମତେ ରାଧା ନାଇଁ ନରେ, ରାଧା ମାଇ ମୋର ଜିବର୍ ଜୀବନ। ଆଗୋ ଦୂତୀ, ହେ ଚତୁର୍ମୁଖୀ ଆର କିଶୋରୀ ରେ, ଅଙ୍ଗକୁ ମୋର ଦେଲା ଆଉଁସି ଗୋ, ଆର ଦେହକୁ ମୋର ଦେଲା ଆଉଁସି।
ଦେଖ ମାମୁ, ପିଲା ବରା ହଉଛେ।
କାଁ ହେଲା ଗୋ ଦୂତୀ?
ମା ଗୋ, କାଁ ତ ଉଲେଇ ହଉଛୁ?
ନା ରେ ପିଲା, ଇ ଧୁରିଆ ଧୁରିଆ ହେଲେ ନି ହୋଇ ପାଖା ହେଲେ ଯେ।
କାଁ ହେଲା ରେ ବାବୁ? ଆରେ ତମେ ତ ବୋଲୁଛ କେନ୍ତା କଲେ ଗୋ ବାବୁ ବୋଲୁଛ, ମୁଁ ତମକୁ ବତେଇ ଦଉଛେ, ମୋର ଭୁଲ କେନ ରହେଲା?
ଯେ ହେନ୍ତା ଉଲେଇ ହେଇଥିଲା କେ?
ହେନ୍ତା ଉଲେ ହେଲେ ଯେ କେ
ଆଗ ଯଦି ତମକୁ ଉଲେଇ ନି ଧନ, ମୁଁ ତମକୁ ବତେଇ ଦଉଥିଲି।
ହଁ। ହଁ, ବତେଇ ଦେଇଥିଲ।
ବନେ ବତଉଛେ ଗୋ ମା।
ହେ ଚତୁର୍ମୁଖୀ ଆରାଇ କିଶୋରୀ ଗୋ, ଅଙ୍ଗକୁ ମୋର ଦେଲା ଆଉଁସି ରେ, ଆର ଦେହକୁ ମୋର ଦେଲା ଆଉଁସି।
ଦେଲା ଆଉସି।
ଆରେ କଲ କରି ମାୟାର ମତେ ଧରିଥିଲେ,
ଏ ମା, ଆର୍ କେନ୍ତା କଲେ?
ଇ କଲ କରି ମାୟାର ମତେ ଧରିଥିଲେ।
କେନ୍ତା କଲେ
ଆର୍ କେନ୍ତା କଲେ ବୁଆ?
ମୋର ତ ଦୁଇ ଗାଲ ମାଇ ମୋର ଦେଲେ ଚୁମ୍ବନ ରେ, ରାଧା ମାଇ ମୋର ଜୀବ ଜୀବନ।
ଆଗୋ?
ଆଗ ଦୂତୀ, ମାଇ ଘରେ ଯେନ୍ତା ଦିଶୁଥିଲେ ଧନ, ତମେ ଦେଖିଥିଲେ ବି ଶର୍ମି ଯାଇଥିତ।
ୱା ୱା। ହଁ। ମା ଗୋ, ମୁଇଁ କାଁ ହେଲା ଶର୍ମି ଜିତି?
ସତେ କହ ଧନ।
କେନ୍ତା ଦିଶୁଥିଲା ତାର ମାଇ ଯେ?
ଆରେ କୁଚି କୁଚି ଆର କୁଚି ତାର ବାଲରେ, ଆଖିର କନେ କଲା କଜଲ ଗୋ,
ୱା
କଜଲ
ହେ ରାଧା ଦିଶୁଥିଲା ସୁନ୍ଦର।
ବୁଆ। ସୁନ୍ଦର।
ବତି କାହିଁ ଯାଇଥିଲା?
କାହିଁ ଦିଶୁନି ମୋର
ହଏ,
ସ୍ୱପ୍ନ ଦେଖିଲେ ପରେ।
ସପନ ଦେଖିଥିଲି ରେ ବାବୁ, ନି ଦେଖବାର ନିଷ୍ପତ୍ତି ପୁରା ନେଚୁରାଲଟା ନି ଦେଖି ସପନଟା ଦେଖିଛେ।
ସପନ ଦି। ହଁ, ହେନ୍ତା କେ ସପନଟା ଦେଖିଛୁ।
ହଁ।
ଏ କୁଚି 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 ତାର ବାଲରେ, ଆଖିର କନେ କଲା କଜଲ ଗୋ, ମାଇ ଦିଶୁଥିଲା ସୁନ୍ଦର।
ଆରେ
ଏ କଲା କା ମନ୍ତର ମରୁ ନିଆ ବେଲ, ଇ କଲା କା ମନ୍ତର ମରୁ ନିଆ ବେଲ।
ଦିଆ ବେଲ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆହାରେ ଗୁଲଗୁଲା।
ତାର ଲାଗି ଧାନ ମୁଇଁ ହେଲି ପାଗଲ ରେ, ରାଧା ମାଇ ମୋର ଗଲାର ହାର। ଆଗ ଦୂତୀ, ତୁମେ ଯଦି ଧନ ମୋର ମାଇ ଘରକୁ ଟିକେ ନେଇଯିବ ବୋଲେ ସମୁଦ୍ରରେ ମୁଁ ଭାସିଯିବି ଧନ, ସେଥିର୍ଲାଗି ମୁଁ ଏକା ଡାକିଛି ତମକୁ।
ୱା ୱା। ହଁ। ହଁ। ନା ଗୋ ମାମୁ, ଇ ପାକା।
ହଁ, କାଁ ହେଲା ଗୋ?
ମା ଗୋ, ସତେ ଏଇଟା ସେ ପିଲା କେ?
ଇଟା ସେ ପିଲା।
ମା, ଏଇଟା ସତେ ସେ ପିଲା?
ହଁ, କେନ୍ତା?
ଏଇଟା ନେଇ ସେ ପିଲା। ମା ଗୋ, ପିଲା ସାଙ୍ଗେ ତ ମୁଇଁ ଛୋଟ ବେଲୁ ସାଙ୍ଗ।
ହଁ ହଁ ହଁ।
ଚାହିଁ ଗଲେ ଗୋଟେ ନେଇକି ଯାଉଁ, ଜାଣା ପାଇଲେ ଗୋଟେ ନେଖଉଁ, ଗୋଟେ ସାଙ୍ଗେ ଗାଧି ଯାଉଁ, ଗୋଟେ ଖଟେ ଶୁଁ, ଗୋଟେ ସାଙ୍ଗେ ଝାଡ଼ା ଯାଉଁ।
ଶୁଣ ତ, ଗୋଟେ ଢାଲା ଭଲ ଗାଧେଇଛ, ଗୋଟେ ଢାଲା ଗୋଟେ ଢାଲା ଝାଡ଼ା ଯାଉ ଗୀତ ଲଗାନ ବସତେ।
ହଁ। ହଁ। ତତେ ଲାଜ ନାଇଁ। ହଏ ଗୋ ମାମୁ, ହେ ପିଲା ଦିନ ହେ ଛୋଟ ସାଙ୍ଗ ଯେ କେବେ ତ ମତେ ଏନ୍ତା କଥା ନି କହିଲେ ଯେ ମତେ ଏଟ୍ କେନ୍ତା କଥା ମାନେ କହିଲେ ବୋଲ।
ହଁ ହଁ। ପିଲା ବଖା
ବଖା ହେଲେ କି ଗଖା ହେଲେ ଯେ ପିଲା ସତ ନେଇ ସେ ବୋଲଛେ।
ବଖା ହେଲା ନ ପଚରେ ଦେ।
ଆଉ ଦୂତିକା ବୋଇଲେ ହେ ମୋହନ ବାବୁ ଗୋ, କେଉଁ ଦୂତୀକୁ ଡାକିଲ ଆପଣ? ଆଗ ଦୂତିକା ବୋଇଲେ ଆହେ ମୋହନ ବାବୁ ଗୋ, କେଉଁ ଦୂତୀକୁ ଡାକିଲ ଆପଣ? ଦୂତୀକୁ କର ତୁମେ କେଉଁ ମାନ୍ୟ ଗୋ, ଆର୍ ବେଶ୍ଵ ନାରୀ ବୋଲି କରି ଏମା କେମନ୍ତେ ଜାଣିଲ ମତେ ଡାକ ଦେଲ?
ହଁ।
ଅଷ୍ଟ ଦୂତୀ ଅଛୁ ରହିବା ପଦନ, କାହାକୁ ଡାକିଲ ପୁଣ? ନା ଗୋ ମାମୁ, ଆମେ ତ ଗୋପପୁର ଅଷ୍ଟଦୂତୀ ଅଛୁ।
ଓଇ। ହଁ
ଅଷ୍ଟଦୂତୀଙ୍କ ମଧ୍ୟରୁ କେନ୍ ଦୂତୀକେ ଡାକିଛନ୍, ଦୂତୀକେ କା ମାନ୍ୟ କରସନ୍, ଦୂତୀକେ ବେଶ୍ୟା ନାରୀ ବୋଲିକରି ଜାଣିଲେ କେନ୍ତା କରି ଆର୍ ଡାକିଦେଲେ।
ହଁ ହଁ ହଁ। ବୋଲେ ଏଇଟା ଦଶରା ମାସେ ମାଇକ୍ କୁକୁର ଭଳିଆ ଦୁତି ମାନେ ବାହାରୁଛ କେ?
ଦଶରା ମାସେ ବୋଲୁଛୁ।
ହଏ।
ମା କହିଲେ ପତର ତୁଲା।
ଓ ପତର ତୁଲା କି ବଢି ଚାଲୁଛ ଦୁତି ମାନେ।
ହଏ ହଏ।
ହଁ।
ଯେ ତୁମେ ଗୋପପୁରେ ଯେନ୍ ଅଷ୍ଟଦୂତୀ ଅଛ, ଅଷ୍ଟଦୂତୀ ମଧ୍ୟରେ କେନ୍ ଦୂତୀକେ ଡାକିଛ ବୋଲଛ, ଆର୍ ଦୂତୀକେ ମାନ୍ୟ କରଛ, ଦୂତୀକେ ବେଶ୍ୟ ନାରୀ ବୋଲି
ହଁ। ହଏ।
ସଙ୍ଗାତ ଗୋ ଦୂତୀ ଏ ମୋର କୁନ୍ଦୁରୁ ଧଇଲା କସି।
କସି।
ଆର୍ କୁରେ ଫୁଲ ସଙ୍ଗାତରେ ଧନ ଆର୍ କୁନ୍ଦୁରୁ ଧଇଲା କସି।
ମା ଗୋ ବାପେ ପୁଏ ନ ଡୁଙ୍ଗି
ଇ ଫୁଲେ ଫୁଲେ ଗଢା ମୋର ସୁଲ ବୟସୀ ସୁଲ ବୟସୀ। ଆର୍ କୁରେ ଫୁଲ ସଙ୍ଗାତରେ ଧନ କଥା କହିଦେସି ହସି ହସି। ଆର୍ କୁରେ ଫୁଲ ସଙ୍ଗାତ ଗୋ ଦୂତୀ କଥା କହୁତୁସି ହସି ହସି। ଆଗ ଦୂତୀ ଆର୍ କୁରେ ଫୁଲ ସଙ୍ଗାତରେ ଧନ ଇ ମୋର ଝରନିଆ ପବନ।
ଓ ହଁ ହଁ।
ଆର୍ କୁରେ ଫୁଲ ସଙ୍ଗାତ ଗୋ ଦୂତୀ ଆଇ ମୋର ଝରନିଆ ପବନ। ତୋରା ବୋଲି ହସେ ମୋ ରାମାର ତନ ରାମାର ତନ। ତୋରା ବୋଲି ହସେ ମୋ ରାମାର ତନ ରାମାର ତନ।
ରାମ।
ଆର୍ କୁରେ ଫୁଲ ସଙ୍ଗାତରେ ଦୂତୀ ରାଧା ଲାଗି ଝୁରୁଛେ ମୋର ମନ। ଆର୍ କୁରେ ଫୁଲ ସଙ୍ଗାତ ଗୋ ଦୂତୀ ରାଧା ଲାଗି ଝୁରୁଛେ ମୋର ମନ। ଆର୍ କୁରେ ଫୁଲ ସଙ୍ଗାତରେ ଦୂତୀ ମୁଇଁ ତ ପିଢ଼ାରେ ରଖିଲି ପାଦ। କୁରେ ଫୁଲ ସଙ୍ଗାତ ଗୋ ଦୂତୀ ମୁଇଁ ତ ପିଢ଼ାରେ ରଖିଲି ପାଦ।
ହଁ ହଁ।
ଫୁଲେ ଫୁଲେ ଗଢା ମୋର ଉଦିଆ ଚାନ୍ଦ ଉଦିଆ ଚାନ୍ଦ। ଆର୍ କୁରେ ଫୁଲ ସଙ୍ଗାତରେ ଦୂତୀ ଗୀତ ଭରତ ଲେଖିଛେ ଚାନ୍ଦ। ଆର୍ କୁରେ ଫୁଲ ସଙ୍ଗାତରେ ଦୂତୀ ଇ ମୋର ଭରତ ଲେଖିଛେ ଚାନ୍ଦ। ଆଗ ଦୂତୀ ସେ ଆମର ମିଷ୍ଟର ଭାଇନାଙ୍କର ଦୁଇ ଜଣଙ୍କର ଦୁଃଖ ସୁଖ ପ୍ରାପ୍ତ ବଳ ଆନନ୍ଦ।
ବା। ହରି ବୋଲ।
ତାଙ୍କର ସଦା ସର୍ବଦା ଭକ୍ତି ଥାଉ ବଳ ଆନନ୍ଦ।
ହରି ବୋଲ।
ତାଙ୍କର ଚଳା ପଥର ପୁଷ୍ପ ବୃଷ୍ଟି ହଉ ବଳ ଆନନ୍ଦ।
ହରି ବୋଲ।
ତାଙ୍କର ଜହିଗଣ ଯେ ଯୁକ୍ତ କରନ୍ତୁ ବଳ ଆନନ୍ଦ।
ହରି ବୋଲ।
ପ୍ରେମ ସେ। ଆଗ ଦୂତୀ ଭାଇମାନେ ବସନ୍ ଦୂତୀକୁ କହ ମୋହରା ଟିକେ ଗାଇବେ ବୋଲୁଛନ୍ ନା।
ହରି ବୋଲ। ଓ। ମା ଗୋ, ମୁଇଁ ମୋହରା ଖାଇମି କେ।
ମହରା ନି ଗା।
ହଁ ହଁ, ଖାଇଦିଅ ଗୋ ଟିକେ। ଆଗ ଧନ ଖାଇଦିଅ, କହିଦେମି ଦେଖ।
ମହରା ଖାଇଦେଲୁ ବୋଲେ ଦାଗ ହେଇଯିବୁ।
ଏଇଟା କହିଦେମି ଆର୍ ଖାଇବ କି ଆଗଲି ଖାଇବ?
କହିଦିଅ ତାଲ।
ଭାଇ ମୁଠେ ଲୋକ ଅଛି ମହରା ଖାନା ଗଲା।
ଏଇଟା କହିଦେମି। ଆରେ ହସି କହନ୍ତି ପ୍ରଭୁ ଚକ୍ରଧର ସଂଦୂତି କୁଗ ଶ୍ରଦ୍ଧା ମୋହର ଯେଉଁ ଦୂତି ସଙ୍ଗେ ହୋଇଛି ପ୍ରୀତି।
ରାଧା ମୋହର ପ୍ରୀତି।
ଆରେ ବେଣୀ ଗୋଟେ ସୁତ ଜନ୍ମି ଅଛନ୍ତି ରେ ଚିତ୍ତ ଆସିଅଛୁ କେଉଁ ଦୂତି।
ନା ଗୋ ମାମୁ, ମତେ ପରେ ନି ଜାନବାର।
ଓ
ହଁ।
ମୁଇଁ ଜୟନ୍ତରା ଦୂତି ଆସିଛେ।
ତରା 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 ମୁନା
ଜୟତରା ଜପାର ମାମା ଥପା।
ହଁ।
ଆଗ ଦୂତି ହେ ଦୂତି ନିଚଲେ ତ ପେଟ ପକେଟ ଦି ଭରଦବ ଧନ।
ଭର୍ତ୍ତି ଥା।
ହଁ।
ହଁ, ଭରି ଦିଅ, ସକାଳେ ପାଇଦେବୁ।
କି ଅଷ୍ଟ ଦୂତି ନାମ ବୁଝାଇଲେ ଧନ।
ହଁ କଣ?
ଚିତ୍ତ ଅଷ୍ଟ ଦୂତି ନାମ ବୁଝାଇଲେ ଧନ।
ହଁ ହଁ।
ଆରେ ଅଟଇ ପ୍ରତି ଯୁକ୍ତି ସଜନୀବ କେ କେଉଁ ଭକ୍ତି କରନ୍ତି। ଆଗ ଦୂତି ତମେ ତ ଗୋପପୁର ଅଷ୍ଟଦୂତି ଅଛ ଧନ।
ବା ବା। ହଁ।
ଅଷ୍ଟଦୂତି ମଧ୍ୟରେ ମୁଁ ସଂଦୂତିକି ଡାକିଥିଲି।
ହଁ।
ସଂଦୂତି ସାଙ୍ଗେ ମୋର ଭାବ ପ୍ରେମ ଟିକେ ହେଇଥିଲା।
ହଁ।
ଆଜି ଗୋଟେ ଛୁଆ ବି ଜନ୍ମ ହେଇଛନ୍।
ହଁ।
ଆର୍ ତୁମେ ଗୋପପୁରେ ଯେନ୍ ଅଷ୍ଟଦୂତି ଅଛ, ଏ ଅଷ୍ଟଦୂତି ମଧ୍ୟରେ ତୁମେ କୃଷ୍ଣଙ୍କର ସେବା କି କେନ୍ ସେବା କରୁଛ, ସେଟା ଟିକେ ବୁଝେଇ ଦେବାକେ ପଡବା।
ହଁ।
କାଁ ବୋଇଲୁ ବୋ?
ଗୋପପୁରେ ଆଠଟା ଦୂତି ଅଛନ୍ ବାବୁରେ, କୃଷ୍ଣଙ୍କର ସେବା ପାଲି କରସନ୍ ଦିନେ ଦିନେ।
ହଁ। ହଁ ହଁ ହଁ।
କିଏ କେନ୍ ସେବା କରସି ସେ କଥା ଟିକେ ମତେ କହିଦେବେ।
କାଁ ସେବା କରସ ତମ କସବରେ?
ହଏ ହଏ।
ମୋଟା ଗୋଟେ ସେବା କରିଦେବୁ କେ?
ମା ଗୋ, ତମର କାଇଁ ସେବା କରିଦେମି?
ମୋର ଧୋତି ପଟ ସବୁ କାଟି ଦେ ତୁକା ବୁଝେ।
ହଏ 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 ହଏ। ମେରୁ ହେବା ଯେ।
ଆରେ ହେ ରାଧା ଲାଗି ମୁଇଁ ପାଗଲ ବଜା, ଏ ମତେ ଡକ୍ଟର ଦେଲା ନ ଲେଖି।
ଡାକ୍ତରଖାନା ମା।
ଆର୍ ଦିନ କେତେ ଗଲେ ମରି ଯିବି ରେ, ମତେ ଡକ୍ଟର ଦେଲା ରେ ଲେଖି। ଆର୍ ଦିନ କେତେ ଗଲେ ମରି ଯିବି ଗୋ, ମତେ ଜମ ଦେଲା ରେ ଡାକି। ଶୁନ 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 ଦୂତିକା, ରାଧା ଲାଗି ମୁଇଁ ପାଗଲ ବଜା, ମତେ ଡକ୍ଟର ଦେଲା ନ ଲେଖି। ଦିନ କେତେ ଗଲେ ମରି ଯିବି ରେ, ମତେ ଜମ ଦେଲା ରେ ଡାକି। ଦିନ କେତେ ଗଲେ ମରି ଯିବି ରେ, ମତେ ଜମ ଦେଲା ରେ ଡାକି। ଆଗ ଦୂତି ଯାହା ହେଲେ ହଉ ପଛେ ତ ମହରା ଟିକେ ଖାଇବାର୍କେ ପଡବା।
ହଁ, ସତେ କହ।
ସତେ ଗୋ।
ଆଗ ତୁତି ମହରା ନି ଖା, ତୋର ବୁଢା ଅସୁବିଧା ହେଇଯିବା।
ଓ ସତେ
ଏ ବାବୁ, ବୁଢା ପଛେ ଅସୁବିଧା ହଉ ଆର୍ ମହରା ଟିକେ ଖାଉ।
ହେନ୍ତା କେ ଖା ଗୋ ଖା।
ହୟ ହୟ।
ମାମୁଁ କା ଆମର ସେ ତଳିପଡ଼ା ଠେଙ୍ଗୁଆ ମାନେ ପରେ ସେ ଟେଙ୍ଗୁ ତଳିପଡ଼ା ପିଲାମାନେ ତାଙ୍କର ଦୁଃସହ ଦୁଃଖ ଯାଇ ସୁଖ ପ୍ରାପ୍ତ ହରିବୋଲ।
ହଁ। ହଁ।
ହରି ବୋଲ।
ଭଗବାନ ଶେଷ କଲ୍ୟାଣ କରିଥାନ୍ତି ହରିବୋଲ।
ହରି ବୋଲ।
ଏହି ଶିବ ସେବାରେ ତାଙ୍କର ଭକ୍ତି ଥାଉ ହରିବୋଲ।
ହରି ବୋଲ ଗୋ।
ସେମାନେ ଯେହି ଗଲେ ତାଙ୍କର ଜୟଯୁକ୍ତ ହେଲେ ହରିବୋଲ।
ହରି ବୋଲ। ଆର୍ ଯେନାରେ ଗଲେ ବି ସେମାନକେ ଜାଣା ଦରକାର ପଡୁଛେ,
ହଁ,